ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
ମହାମାରୀ କରୋନା ପ୍ରଭାବରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଶିଥିଳ ପଡ଼ିଯାଇଥିବାର ଦେଖାଯାଇଥିଲା। କିନ୍ତୁ ସରକାରଙ୍କ ଅନୁମତି ପରେ ବର୍ତ୍ତମାନ ପୁଣି ଥରେ ସୁଟିଂ ସେଟ୍କୁ ଓହ୍ଲାଇଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ।
କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ?
ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ନିକଟବର୍ତ୍ତୀ ରଙ୍ଗବଜାରର ସାଇ ମନ୍ଦିରଠାରେ ଏକ ସର୍ଟ ଫିଲ୍ମ ସାଗର କହୁଛି ଶାମୁକା ମୋରର ଅତି ଦ୍ରୁତ ଗତିରେ ସୁଟିଂ ଚାଲିଥିବାର ଦେଖାଯାଇଛି, ଯାହାକି ଏହା ଦର୍ଶକମାନଙ୍କୁ ଏକ ସୁନ୍ଦର ଭେଟି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ମୋର ଭୂମିକା ହେଉଛି ଗୋଟେ ବଡ଼ ଲୋକର ଭୂମିକା, ଯାହାର ଭଉଣୀ ଗୋଟେ ବସ୍ତି ପୁଅକୁ ଭଲ ପାଉଛି, ଆଉ ଯେଉଁଟାକୁ ମୁଁ ସହ୍ୟ କରିପାରୁନି କେବେ। ଆଉ ସେଥିପାଇଁ ମୁଁ ସେ ପୁଅକୁ ମାରିବାକୁ ଗଲାବେଳେ ମୋ ଭଉଣୀଟାକୁ ବି ମାରିଦେଉଛି। ତାପରେ ମୋ ନିଜର ଭୁଲ ମୁଁ ବୁଝିପାରୁଛି। ତାପରେ ମୋ ନିଜକୁ ମୁଁ ପୋଲିସ ହାତରେ ଧରା ଦେଇଦେଉଛି। ଇଏ ହେଉଛି ମୋର କାହାଣୀ। ମୁଁ ଯଦି କୁହାଯିବ, ଏହା ଏକ ଖଳନାୟକର କାହାଣୀ।
ଏ ଫିଲ୍ମର ସର୍ଟ ମୁଭିର ନାଁଟା ହେଉଛି ସାଗର ଖୋଜୁଛି ଶାମୁକାକୁ। ଗୋଟେ ସମ୍ଭ୍ରାନ୍ତ ଘର ଫ୍ୟାମିଲିର ପରିବାର, ତା ଭଉଣୀ କେମିତି ଗୋଟେ ଗରିବ ଘରର ପୁଅ ସହିତ ପ୍ରେମ କରି ପ୍ରେମ ଜାଲରେ ଫସିକି, ମାନେ ପ୍ରେମ କାହାଣୀ ଭିତ୍ତିକ ଚଳଚ୍ଚିତ୍ର ହେଇଛି। ଆଉ ମୁଁ ତା ଦେହରେ ନେଗେଟିଭ୍ କରୁଛି। ଅନନ୍ତ ମିଶ୍ର, ଯିଏକି ଆମର ଓଡ଼ିଆ ସିନେମାର ଷ୍ଟାର କାଷ୍ଟ, ଯିଏକି ବହୁତ ସିନେମା କରିଛନ୍ତି, ତାଙ୍କର ମୁଁ ଅର୍ଡ଼ରଲି ଅଛି। Character Bagha, light camera action character ମୋର ଏଠି ବାଘା। ମୁଁ ମୋ କ୍ୟାରେକ୍ଟର ଭଲ କରିଛି। କ୍ୟାରେକ୍ଟର ଅବଶ୍ୟ ସରିଯାଇଛି, ଆଉ ଗୋଟେ ଦୁଇଟା ସିନ୍ ଅଛି। ଜଷ୍ଟ ଏବେ ଗୋଟେ ଫାଇଟିଂ ସିନ୍ ଗଲା, ତା ପୂର୍ବରୁ ହିରୋ ହିରୋଇନ୍ ସହିତ କ୍ୟାରେକ୍ଟର ଥିଲା।
ନମସ୍କାର, ମୋ ନାଁ ହେଉଛି ବିଶ୍ୱମୋହନ ମିଶ୍ର। ପ୍ରଥମେ ଆପଣଙ୍କୁ ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଯେ ବହୁ କଷ୍ଟରେ ଆପଣମାନେ ଆସି ଆମ ପାଖରେ ପହଞ୍ଚନ୍ତି। ପ୍ରଥମେ ଅନୁରୋଧ କରୁଛି ସମସ୍ତ ଦର୍ଶକ ଦର୍ଶିକାକୁ, ଏ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଫିଲ୍ମରେ ମୋତେ ଗୋଟେ କମେଡ଼ି କ୍ୟାରେକ୍ଟର ଦିଆଯାଇଛି। ଆଉ ଫିଲ୍ମଟିର ନାଁ ହେଉଛି ସାଗର କହୁଛି ଶାମୁକା ମୋର।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ନିର୍ଦ୍ଦେଶକ ମନ୍ମୟ ମହାପାତ୍ର। ଆଗରୁ ତ ମୋର ବହୁତ ସାରା ପ୍ରୋଜେକ୍ଟ ଦେଖିଥିଲେ। ଆଜି ଗୋଟେ ଚାଲିଛି ଆମର ଭୁବନେଶ୍ୱରରେ ସର୍ଟ ଫିଲ୍ମଟା, ଭଲ ଷ୍ଟୋରିଟା ଅଛି, ସାଗର କହୁଛି ଶାମୁକା ମୋର। ଧନ୍ୟବାଦ ଦେବି ଟୁଡେ ଫ୍ଲାକ୍ସକୁ, ଯିଏ ଆଜି ଆସିକି ଆମର ଏଠି ନେଉଛନ୍ତି ବାଇଟ୍ସ କଭରେଜଟା ନେଉଛନ୍ତି। ସୁଟିଂର ବହୁତ ସାରା ଦିନ ଯାକ ଚାଲିଥିଲା, ଭଲ ଭଲ ସିନ୍ ଭଲ ହେଇଛି। ଚେଷ୍ଟା କରିଛି ସବୁ ପ୍ରୋଜେକ୍ଟ ଯେମିତି ଭଲ କରେ। ଆଗରୁ ବହୁତ ଭଲ ପାଇବା ଦେଇଛନ୍ତି ସବୁ ପ୍ରୋଜେକ୍ଟରେ, ନିହାତି ପ୍ରୋଜେକ୍ଟ ଭଲ ପାଇବା ଦେବେ। ସେଇ ଭଲ ପାଇବା, ସେ ସ୍ନେହ ଥାଉ। ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ମଧୁସ୍ମିତା ମହାରଣା। ଏଠି ଗୋଟେ ସର୍ଟ ମୁଭି ଚାଲିଛି ଭୁବନେଶ୍ୱରରେ, ସାଗର କହୁଛି ଶାମୁକା ମୋର। ମୁଁ ଏଥିରେ ହିରୋଇନ୍ କ୍ୟାରେକ୍ଟର କରିଛି। ତ ମୋତେ ଏଥିରେ ଚାନ୍ସ ଦେଇଛନ୍ତି ମନ୍ମୟ ମହାପାତ୍ର ସାର୍, ଚାନ୍ସ ଦେଇଛନ୍ତି, ଡିରେକ୍ସନ୍ ବି ଦେଉଛନ୍ତି, ବହୁତ ଭଲ ଡିରେକ୍ସନ୍ ଦେଉଛନ୍ତି। ତ ମୁଭିଟା ବି ବହୁତ ଭଲ ହେଇଛି, ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ଏନ୍ଜୟ ବି କରୁଛି। ଆଉ ଆଗକୁ ବି କିଛି ସିନ୍ ଅଛି, ସୋ ସେ ସିନ୍ ବି ହେବ। ମୁଁ ବହୁତ ଏନ୍ଜୟ କରୁଛି, ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର। ଆଜି ବହୁତ ଖୁସି ଲାଗୁଛି, ଆମର ସର୍ଟ ଫିଲ୍ମରେ ଚାଲିଥିଲା ସାଗର କହୁଛି ଶାମୁକା ମୋର। ଏଥିରେ ବହୁତ ମାନ୍ୟବର କଳାକାରମାନେ ଆସି ଏଠି ଉପସ୍ଥିତ ଥିଲେ। ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି, ବିଜୟ ଭାଇ କରିଛନ୍ତି ଆଉ ଅନନ୍ତ ଭାଇ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଏଥିରେ ମୋତେ ହିରୋର ଚରିତ୍ର ଦେଇଛନ୍ତି। ତେଣୁକରି ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମର ମିଡ଼ିଆ ଭାଇମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି ଆଉ ଆମର କିଛି ତଥ୍ୟ ସଂଗ୍ରହ କରିଛନ୍ତି। ଯାହା ହଉ, ଆଜି ଆକ୍ଟିଂ ସମସ୍ତଙ୍କର ବହୁତ ଭଲ ହେଇଛି, ଏନ୍ଜୟ ବହୁତ କରିଛନ୍ତି। ତେଣୁ ଆଗକୁ ବହୁତ ବଢ଼ିଆ ହେବ।
ଜୟ ଜଗନ୍ନାଥ। ମୁଁ ଆକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ। ଆଜି ଆମେ ଭୁବନେଶ୍ୱରଠାରେ ସାଗର କହୁଛି ଶାମୁକା ବୋଲି ଆଜି ଚଳଚ୍ଚିତ୍ରଟି ଚାଲିଛି, ସୁଟିଂ ଚାଲିଛି। କିନ୍ତୁ ଇଏର ଡାଇରେକ୍ସନରେ ଅଛନ୍ତି ମନ୍ମୟ ମହାପାତ୍ର, କିନ୍ତୁ ଆମର ସିନିୟର ଆର୍ଟିଷ୍ଟ ଅଛନ୍ତି ଅନନ୍ତ ଭାଇ ଏବଂ ବିଜୟ ଭାଇ। ଯେ ଆମର ହିରୋ ଭାଇ ସାଗର ଭାଇଙ୍କର କମେଡ଼ି ସାଙ୍ଗ କ୍ୟାରେକ୍ଟରରେ ମୁଁ ଅଭିନୟ କରୁଛି।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।